ପ୍ରତ୍ୟେକ ବହି ଅରେ ଆରମ୍ଭ। ବର୍ତ୍ତମାନ ଏପର୍ଯ୍ୟନ୍ତ ଜଗନ୍ନାଥ ଅରୁ ଆକୁ ଓହ୍ଲେଇ ନାହାନ୍ତି। ଅନୁଭୂତିରେ ଜଗନ୍ନାଥ, ଅନୁଭବରେ ଶ୍ରୀ ଜଗନ୍ନାଥ, ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥ, ଅନନ୍ୟ ଶ୍ରୀ ଜଗନ୍ନାଥ, ଅଚିନ୍ତନୀୟ, ଅକଳ୍ପନୀୟ, ସବୁ ଅରେ ଚାଲିଛନ୍ତି। ଏପର୍ଯ୍ୟନ୍ତ ଡିକ୍ସନାରୀରୁ ସେ ଅ ଅକ୍ଷର ଓହ୍ଲେଇ ନାହାନ୍ତି।
ସାର୍, ଅକ୍ଷୟ ତୃତୀୟାରୁ ବି ଆପଣ ଆରମ୍ଭ କରୁଛନ୍ତି କାମ।
ଆମେ କାମ କରୁଛୁ ଅକ୍ଷୟ ତୃତୀୟାରୁ, ରଥ ଅନୁକୂଳ ହୁଏ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବି ଆମ ଅତିଥିର ଏ ପୋଡକାଷ୍ଟ କାର୍ଯ୍ୟକ୍ରମ ହେବ ଜଗନ୍ନାଥମୟ। ମୋ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯେ ସାରସ୍ୱତ ଜଗତର ଜଣେ ପରିଚିତ ଚେହେରା, ଜଣେ ପରିଚିତ ନାଁ, ଆଧ୍ୟାତ୍ମିକ ଜଗତର ମଧ୍ୟ ସେ ଜଣେ ପରିଚିତ ଚେହେରା। ମୋ ସହିତ ଡକ୍ଟର ପୀତବାସ ରାଉତରାୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି? ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଛନ୍ତି?
ପ୍ରଭୁଙ୍କ ଆଶୀର୍ବାଦରେ ସୁସ୍ଥ ଅଛି।
ସାର୍, ମହାପ୍ରଭୁଙ୍କ ପାଇଁ ଅନେକ କାମ ହୋଇଛି, ଅନେକ କାମ ଆପଣ କରିଛନ୍ତି।
ସେ ତ ମହାପ୍ରଭୁଙ୍କର ତାଙ୍କ ଲୀଳା ତାଙ୍କ ଦ୍ୱାରା ହିଁ ହେଇଯାଉଛି, ମୁଁ କିଛି ନିମିତ୍ତ ମାତ୍ର।
ସାର୍, ଦୀର୍ଘ 20 ବର୍ଷ ଧରି ଆପଣ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କ ପ୍ରତି ଥିବା ଲୋକଙ୍କର ଭାବନା ଅନୁଭୂତିକୁ ନେଇ ଗୋଟେ ଅନୁଭୂତିମୂଳକ ପୁସ୍ତକ ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା।
ଆଉ ପଛର କାହାଣୀ କ'ଣ? ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଆପଣ ସାମ୍ନାକୁ ଆଣୁଛନ୍ତି ଏ ପୁସ୍ତକ ମାଧ୍ୟମରେ।
ଆଜ୍ଞା, ସେଇଟା ଜଗନ୍ନାଥଙ୍କର ଲୀଳା ବୋଲି ଭାବିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ପ୍ରତ୍ୟେକ ଲୋକଙ୍କର, ଆମେ କେବଳ ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ ଏଇମାନଙ୍କୁ ଚର୍ବିତ ଚର୍ବଣ କରୁଛେ, କିନ୍ତୁ ସବୁ ଲୋକଙ୍କର କିଛି ଅନୁଭୂତି ଅନୁଭବ ଅଛି। ଆମେ ତାକୁ ଯଦି ଲେଖିକିରି ତାକୁ ପ୍ରକାଶ କରିବା, ତାହେଲେ ସିଏ ଗୋଟେ ବଡ଼ ଭୋଗ ହେବ ପୃଥିବୀବାସୀଙ୍କ ପାଇଁ। ତେଣୁ ମୁଁ ଯେତେବେଳେ ପ୍ରଥମେ ଚନ୍ଦ୍ରଶେଖର ରଥଙ୍କ ପାଖକୁ ଗଲି, ଯିଏ ଆମର ରଥ ସପ୍ତକର ସବୁଠୁ ବଡ଼ ବିଶିଷ୍ଟ ଜଗନ୍ନାଥ ପ୍ରେମୀ, ସେ ଗୋଟିଏ କଥା କହିଥିଲେ ଯେ ତମେ ଯେଉଁ କାମ କରୁଛ ସେ ହେଉଛି ହୀରାକୁଦର ଧରିନିଅ ଗୋଟେ ବନ୍ଧ, ଅନୁଭୂତିର ଗୋଟେ ବନ୍ଧରେ ତମେ ଗୋଟେ ଛିଦ୍ର କରିବାକୁ ଯାଉଛ ଆଙ୍ଗୁଠି ଲଗେଇକିରି। ଏପରି ସମୟ ଆସିବ ଯେ ଏପରି ଭାବରେ ତା ଦେହରୁ ଜଳ ନିର୍ଗତ ହେବ, ତମେ ତା ଦେହରେ ଭାସିଯିବ। ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥ ଆଜି ନାହାନ୍ତି, କିନ୍ତୁ ମୁଁ ଅଙ୍ଗେ ଅଙ୍ଗେ ଲିଭଉଛି ଯେ ସାର୍ ଯାହା କହିଥିଲେ ସତ। ଏବେ ଆପଣ ଭାବନ୍ତୁ, ବର୍ତ୍ତମାନ ସୁଦ୍ଧା 20 ବର୍ଷରେ 24ଟା ବହି ବାହାରିଲାଣି। ମାନେ ଗୋଟେ ଗୋଟେ ବର୍ଷରେ ଏତେ ଲେଖା ଆସେ ଯେ ବାଧ୍ୟ ହୋଇକି ଦୁଇଟା ଲେଖା ବହି ବାହାର କରିବାକୁ ପଡ଼େ। ତେଣୁ ତାକୁ ନେଇକରି ବର୍ତ୍ତମାନ ଏ ବର୍ଷ ଯେଉଁଠି ପାଇବ ଅଚିନ୍ତ୍ୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ବଡ଼ ଜିନିଷ ହେଉଛି ପ୍ରତ୍ୟେକ ବହି ଅରେ ଆରମ୍ଭ। ବର୍ତ୍ତମାନ ଏପର୍ଯ୍ୟନ୍ତ ଜଗନ୍ନାଥ ଅରୁ ଆକୁ ଓହ୍ଲେଇ ନାହାନ୍ତି। ଅନୁଭୂତିରେ ଜଗନ୍ନାଥ, ଅନୁଭବରେ ଶ୍ରୀ ଜଗନ୍ନାଥ, ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥ, ଅନନ୍ୟ ଶ୍ରୀ ଜଗନ୍ନାଥ, ଅଚିନ୍ତନୀୟ, ଅକଳ୍ପନୀୟ, ସବୁ ଅରେ ଚାଲିଛନ୍ତି। ଏପର୍ଯ୍ୟନ୍ତ ଡିକ୍ସନାରୀରୁ ସେ ଅ ଅକ୍ଷର ଓହ୍ଲେଇ ନାହାନ୍ତି।
ସାର୍, ଅକ୍ଷୟ ତୃତୀୟାରୁ ବି ଆପଣ ଆରମ୍ଭ କରୁଛନ୍ତି କାମ।
ଆମେ କାମ କରୁଛୁ ଅକ୍ଷୟ ତୃତୀୟାରୁ, ରଥ ଅନୁକୂଳ ହୁଏ ଏବଂ ଠିକ୍ ରଥର ପୂର୍ବ ଦିନ ସରିବ ବହି। ତାପରେ ପୁରୀ ଯାଇକରି ଜଗନ୍ନାଥଙ୍କ ପାଖରେ ପହଣ୍ଡି ବେଳେ ଯାଇ ପହଞ୍ଚି ସେଠି ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବ। ଯେତେବେଳେ ରଥରେ ରୁନ୍ଧା ହେବେ ପ୍ରଥମେ ଜଗନ୍ନାଥ, ଏ ବହିଟି ପ୍ରଥମେ ତାଙ୍କ ପାଖରେ ଲାଗି ହୁଏ।
ରାଜାଠୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କର ଅନୁଭୂତି ଆପଣଙ୍କ ବହି ଭିତରେ ଲେଖିଛନ୍ତି।
ସମସ୍ତଙ୍କର। ଆମର ଚିଫ୍ ସେକ୍ରେଟାରୀଙ୍କର ଲେଖା ଅଛି।
ଏ ଭିତରେ ଗୋଟେ ଅନନ୍ୟ ଅନୁଭୂତି କ'ଣ ଆପଣ ଯାହା କହିବା ପାଇଁ ଚାହିଁବେ, ଯାହା ସବୁଠୁ ଆପଣଙ୍କ ହୃଦୟକୁ ଛୁଇଁଛି?
ଆଜ୍ଞା, ଯେଉଁଟାକି ଯେହେତୁ ଆମେ ଆଜି କନକ ନ୍ୟୁଜ୍ରେ ବସିଛେ ଏବଂ ଆଜି ସମ୍ବାଦ ପରିସରରେ ବସିଛେ, ସମ୍ବାଦର ଯିଏ ପ୍ରଥମ ମୁଖ୍ୟ ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି।
ଆଜ୍ଞା ସାର୍।
ସେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ସବୁଠାରୁ ଯେଉଁ ଭଲ ବହି ଯେଉଁଟା ଆମେ କହୁଛେ ତାଙ୍କର ନୀଳଶୈଳ ଏବଂ ନୀଳାଦ୍ରି ବିଜୟ, ସେ ତାଙ୍କର ପଥ ପୃଥିବୀ, ଯାହା ବି ଆମର ଇଷ୍ଟର୍ଣ୍ଣ ମିଡ଼ିଆ ଛପେଇଛି।